ଆଜି ଆଉ ଗୋଟେ ନୂଆ କଥା କହିବା।
ଆଜ୍ଞା।
ତାହେଲେ କେତେ ଫୁଲ ଅଛି? ଫୁଲ ଅଛି ନା ନାଇଁ? କୋଉ କୋଉ ଫୁଲ ନାଁ ଜାଣିଛ କହିଲ?
ଗେଣ୍ଡୁ, ମନ୍ଦାର, ଟଗର, ଜିନିଆ, ରଙ୍ଗୋଲି, ପଦ୍ମ।
ହଁ, ଏତେ ସାରା ଫୁଲ ଅଛି। ସେମିତି କେତେ ବି ଫଳ ବି ଅଛି।
ଅଛି।
ଅଛି ନା ନାଇଁ?
ଆଜ୍ଞା।
ଗୋଟେ ଫଳ ଅଛି, କୋଉ କୋଉ ଫଳ ଜାଣିଛ କହିଲ?
ସେଉ, ଅଙ୍ଗୁର, କମଳା, ତରଭୁଜ।
ହଁ, ତାହେଲେ ଏସବୁ ଅଛି ନା?
ହାତ ମାରିଦେଲା।
ଏମିତି ହୁଅନ୍ତିନି, ବାଡ଼ିଆ ବାଡ଼ି ହୁଅନ୍ତିନି। ହଉ ଶୁଣ, ତାହେଲେ ଏତେ ସବୁ ଫୁଲ ଅଛି। ହଉ ଶୁଣ, ହଉ ତମେ ଏଠିକି ପଳେଇ ଆସ, ଏଠି ବସ, ଆସ, ଉଠିଯା ଏଠି। ହଁ, ହେଲା। ହଉ ଶୁଣ, ତାହେଲେ ଏତେ ସବୁ ଫୁଲ ଅଛି, ଏତେ ବି ଫଳ ଅଛି। ଫଳ ଖାଇବାକୁ ଭଲ ଲାଗେ ଟି?
ଆଜ୍ଞା।
ସେଉ ଖାଇଛ ଟି?
ଆଜ୍ଞା।
ସେଉ ଖାଇବାକୁ କେମିତି ଲାଗେ? ମିଠା ଲାଗେ। ତାହେଲେ ଏତେ ସବୁ ଫୁଲ ଅଛି, ଏତେ ସବୁ ଫଳ ଅଛି, ତା ଭିତରେ ଆମେ ଜାତୀୟ ଫୁଲ କଣ ସବୁ ଫୁଲକୁ ଜାତୀୟ ଫୁଲ ନା ଗୋଟାକୁ ଜାତୀୟ ଫୁଲ?
ଆଜ୍ଞା। ଗୋଟେ।
ଗୋଟେ ଜାତୀୟ ଫୁଲ। ଆଚ୍ଛା, ଆମ ଜାତୀୟ ଫୁଲ କିଏ?
ପଦ୍ମ।
ପଦ୍ମ ଫୁଲକୁ ଆମେ କହିବା କଣ? ଆମ ଜାତୀୟ
ଫୁଲ।
ଫୁଲ। ମନେ ରହିଲା? ତାହେଲେ ଆମ ଜାତୀୟ ଫୁଲ କିଏ?
ପଦ୍ମ।
ପଦ୍ମ। ଦେଖିଲ,
ପଦ୍ମ।
ଏଟା କୋଉ ଫୁଲ?
ପଦ୍ମ।
ପଦ୍ମ ଫୁଲକୁ ଆମେ କଣ କହୁ?
ଜାତୀୟ ଫୁଲ।
ଜାତୀୟ ଫୁଲ ବୋଲି କହୁ। ସେମିତି କେତେ ପ୍ରକାର ଫଳ ଅଛି? ଏଇଟା କଣ?
ଆମ୍ବ।
ଏଇଟା ହେଲା ଆମ୍ବ ନା? ତାହେଲେ ଆମ ଜାତୀୟ ଫଳ କିଏ?
ଆମ୍ବ।
ଆମ୍ବ। ହଉ, ଠିକ ଅଛି, ଆଉ ଗୋଟେ ଚିତ୍ର କରିସାର। ଏଇଟା କଣ କହିଲ?
ତିରଙ୍ଗା।
ଏଇଟା କଣ ଗୋଟେ? ଆ ନାଁ ହେଲା ତ୍ରିରଙ୍ଗା।
ତିରଙ୍ଗା।
ହଉ, ଆମେ ଜାଣିଲେ ଆ ନାଁ ହେଲା ତ୍ରିରଙ୍ଗା। ଏଇଟା କଣ?
ତିରଙ୍ଗା।
ଏଇଟା ତ୍ରିରଙ୍ଗା ଯେ ପତାକା। ଏଇଟା କଣ?
ପତାକା।
ତାହେଲେ ଇଏ ହେଲା ଗୋଟେ ପତାକା, ଆ ନାଁ ହେଲା ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକା କଣ? ଆମ ଜାତୀୟ ପତାକା।
ପତାକା।
ତାହେଲେ ଆମ ଜାତୀୟ ପତାକା କିଏ?
ତିରଙ୍ଗା।
ତ୍ରିରଙ୍ଗା। ମନେ ରହିଲା? ଜାତୀୟ ପତାକା କିଏ?
ଆଜ୍ଞା। ତିରଙ୍ଗା।
ତ୍ରିରଙ୍ଗା ପତାକା। ଆଚ୍ଛା, ସମସ୍ତେ ଜାତୀୟ ପତାକା ଦେଖିଛ?
ଆଜ୍ଞା।
ଜାତୀୟ ପତାକାରେ କଣ କଣ ରଙ୍ଗ ଅଛି କହିଲ?
ନାଲି, ଧଳା, କମଳା, ଧଳା, ଗ୍ରୀନ।
ହଁ, ତାହେଲେ ମଝିଟା ଧଳା ଥାଏ, ଏଇଟା ଧଳା ଥାଏ ନା? କିନ୍ତୁ ଆ ଭିତରେ ଯୋଉ ଚକ୍ରଟା ଥାଏ, ଏଟା କୋଉ ରଙ୍ଗ?
ଗ୍ରୀନ।
ହଁ, ନୀଳ ରଙ୍ଗ ଥାଏ।
ବ୍ଲୁ।
ହଁ, ଏକା କଥା, ନୀଳ ଯାହା ବ୍ଲୁ ବି ସେଇଆ।
ସେଇଆ।
ତାହେଲେ ଆମର ମନେ ରହିଲା, ଆମେ ତିନିଟା କଥା ଜାଣିପାରିଲେ। ଗୋଟେ ହେଲା ଆମ ଜାତୀୟ ପତାକା ନାଁ ହେଲା ତ୍ରିରଙ୍ଗା ପତାକା। ଜାତୀୟ ଫଳ କିଏ?
ଆମ୍ବ।
ଆମ୍ବ। ଜାତୀୟ ଫୁଲ?